ଓଲଟା ଟାଟା କରୁଛୁ। ଆସିଲୁ, ଖାଇଲୁ ପିଇଲୁ, ହଇରାଣ କରିକି ଗଲୁ। ହେଇଗଲା ଟିକେ କହିଲୁ। ତାର ଭଲ ରହିଲେ।
କୁଣ୍ଡିଆ କୁଣ୍ଡି ହେଇଗଲା ବର୍ତ୍ତମାନ।
ପାପାଲି ପଳେଇଗଲେ ପୁଣି ଏକୁଟିଆ।
ପଳେଇଲେ ସେଇଠୁ ସେ ମା ଝିଅକୁ ଅଜା ସିଏ ପୁଣି ପଢିବାକୁ ଗଲେ ସିଏ ଘରେ।
ସେଇ କଥାଟା କହିଥାନ୍ତେ ନାଇଁ ମୁଁ ଛାଡ଼ିଦେବି।
ଏ ମା ଲୋ, ଇଏ ସତରେ ନୂଆ ଯାଉଛନ୍ତି, ନୂଆ ବାହା ହେଇକି ଯାଉଛନ୍ତି। ଏମିତି ଭାଉଜ କୋଟି କରି ଗୋଟିଏ ମିଳିବ।
ପୁଣି ଆଉ କୋଉଦିନ ହେଲେ।
ଏ ଆଇଲେ ପୁଣି ବଡ ବାପା ଦେଖ ଛୋଟ।
କଣ ଅଜା ଗୋଡ ଭଲ ନାହିଁ କି?
ହଁ, ସେ କୁହନି ତା କଥା।
ଥିଲା ମଧ୍ୟାହ୍ନ।
ହଁ, ସେଇଆ ହଉଛି କଥା। ଆଉ କାଲି ତାକୁ ସେଇଥିପାଇଁ ତୋ ଭାଇ ପୁରା ରାଗିକି ଫାୟାର ହେଲା, ତୁ ଏତେ ବକଚୋଦି କରୁଛୁ କାହିଁକି? କହୁନୁ ଯିବୁ କି ନାଇଁ କଣ, ତୁ ଏତେ ଇଆଡୁ ବୁଲେଇ ଚୁଲେଇ କହୁଛୁ। ତାକୁ ଛାଡ଼ି ଦେଇକି ଆସିକିରି ୟାକୁ ପଛରେ।
ବାପା ଆସୁଛି, ବାପା ଆସିଲେ ତଳକୁ ମନା କରିଥିଲେ। ଆଉ ବାପା ଆସୁଛୁ। ଆଲୋ ପିହୁ କାଇଁ? ପିହୁ କୁଆଡେ ଗଲା?
ସେ ସାଙ୍ଗସାଥି ଲେନି।
ଆଲେ ପିହୁ ଆମ ଘରକୁ ଯାଇଥିବ।
ଲେନି କୁଆଡେ ଗଲା?
ଲେନି ବା ଏଇଠି ଥିଲା ତମରି ଘରେ ନା।
ଲେନି।
ଝିଅଟା ତୋରି ଘର ପାଖରେ ଯିବା।
ଲେନି। ମଝିରେ ଏମିତି ଆସିକି ଯାଇ ହବ, ମାନେ ସଡନଲି ଆସିବ ଯିବ, ଆଉ ଆସିକି କଣ ରହିବ?
ଅଛି ସେଠି ପାସ୍ ଯାଇଛି।
ଟାଟା ଟାଟା। କୋଉଠି ଆସୁଛୁ?
ଆମେ ଓଲଟା ଟାଟା କରୁଛୁ।
ସବୁବେଳେ ଏମିତି ଚୁଲବୁଲ ହେଇକି ଥା। ହଁ, ଆଣିକି ଏ ର ର ର। ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁ। ମତେ ଲାଗୁଛି ମୁଁ ବହୁତ ଦିନ ପରେ ଆଇଛି। ଖୋଲା ହେଇସାରିଲେ ଏଠି ରାଖି, ଏଠି ବସିନାହାନ୍ତି। ସିଧା ସିଧା। ନାଇଁ, ସେଇଠି ଅଛି।
ଆସିଗଲେ, ଆସିଗଲେ।
ବଢିଆ ଦେଖାଯାଉଛି ଏଇଟା। ଆସିଗଲେ, ବଢିଆ ଦେଖାଯାଉଛି ଲୋ। କଲରଟା ଖୁସିରେ ରହ ନା, ଖୁସିରେ ରହ। ଆଶୀର୍ବାଦ, ଆଶୀର୍ବାଦ।
ହଉ ଚାଲ।
କି ବାସ୍ନା, କି ବାସ୍ନା!
ବାପା ଘରୁ ଫେରିଲେ ଦି ଭଉଣୀ, ଦି ଭଉଣୀ ବାପ ଘରୁ ଫେରିଲେ ଭାର ନେଇକି।
ଏପଟ ଘରକୁ ନେ, ଏଇ ଘରକୁ ନେଇ ଆ, ଏଇଠି। ଆସି ଘରେ ପହଞ୍ଚିଲି। ଆସିଲା ବେଳକୁ ଖାଲି ବାସ୍ନା ଯେ କମ୍ପୁଛି କମ୍ପୁଛି।
ନଥିଲେ ଆଜି ସକାଳୁ ଏତେ ମାନେ ତରତରରେ ସଜାଡ଼ିଛି ସବୁ ପୂଜା କରିବାକୁ।
ହଁ।
ମୁଁ କହିଲି
ନାଇଁ, ମତେ ବି ଭାରି ବ୍ୟସ୍ତ ଲାଗୁଥିଲା, ଜାଣିଛୁ ନା ନାଇଁ? ମତେ କହିଲେ ସେଠି ସିଏ ଅଛି, ତମେ ସବୁ ପୂଜା କରିବ। ଆଚ୍ଛା, ଏଠି।
ମୁଁ କହିଲି ରାତିରେ ଆଇଲେ ମମି ତୋର ଚାନ୍ଦ ଚକଟିବ।
ମତେ କହିଲେ, ବାପା କହିଲେ ବବି ଅଛି। ମୁଁ କହିଲି ବାପା, ବବି ଯେତେ ଥିଲେ ମୋର ଗୋଟାଏ ଛୁଆ, ମୁଁ ତା ଆଞ୍ଜୁଳିଟାକୁ ଏଠି ରହିବି, ଆଉ କଣ ଭଲ ଲାଗିବ?
ହେଇଛି କଣ ଦେଖ।
ଆସିକି ଦେଖିଲା ବେଳକୁ ଆମର ମଟନର ବାସ୍ନା।
କିଛି ମସଲା ପଡିନି।
ଖାଲି ପିଆଜ ହେରିକା ଦେଇ କଷା ଚାଲିଛି। ବାସ୍ନା।
ଆକ୍ଚୁଆଲି ଭାଇ କରିଥାନ୍ତେ, ଭାଇଙ୍କର ଗୋଟେ କାମ ରହିଗଲା, ଭାଇ ଯାଇଛନ୍ତି, କହିଲେ ଅଧଘଣ୍ଟାରେ ଆସିବି ବୋଲି।
ଆସିନାହାନ୍ତି। ମୁଁ ଦେଖିଲି 12:30 ହେଲାଣି, ବସେଇଦେଲି।
ଡେରି ଭଲ ହେଲା ବସେଇଦେଲି।
ଭାଇ ଏଇନା ଆସୁଛନ୍ତି।
ଚାଲ, ଆଜି କୁମାର ପୂର୍ଣ୍ଣିମା, ଆମେ ଆସିକି ପହଞ୍ଚିଗଲୁ।
ଖାଲି ଭାତ ମଟନ ଆଉ କିଛି।
ଭାତ ମଟନ। ବହୁତ ଦିନ ପରେ ଆମ ଘରେ କୁଣିଆ ଆଇଛନ୍ତି। କୁଣିଆ ଆସିକି ଦେଖିଲା ବେଳକୁ ଘୁଙ୍ଗୁଡ଼ି ଛାଡୁଛନ୍ତି।
ତମକୁ ଆମେ ମିସ୍ କରୁଥିଲୁ, କାହିଁକିନା ତମେ ଦୌଡ଼ିକି ବାପ ଘରକୁ ପଳେଇଥିଲ।
ବାପ ଘରକୁ ପଳେଇଥିଲି।
ଆମକୁ ନ ନେଇକି ସାଙ୍ଗରେ ଯାତ୍ରା ଏକା ଦେଖିବାକୁ।
ଯାତ୍ରା ନୁହଁ, ଠାକୁର ପୂଜା କରିବାକୁ। ମ୍ୟାଡାମ ବହୁତ ଦିନ ପରେ ଆଇଲେ। ଇଏ ହେଲେ ମଝିରେ ମଝିରେ ଟିକେ ଦେଖା ଦଉଥିଲେ। ମ୍ୟାଡାମ ବହୁତ ଦିନ ପରେ ଆଇଲେ। କେତେ ଦିନ? ତଥାପି ବର୍ଷେ ହେଇଯିବ, ବର୍ଷେ ହେଇଯିବ। ମାନେ ଆସିଛୁ ଖୋର୍ଦ୍ଧା, କିନ୍ତୁ ଆମ ଘରକୁ ବର୍ଷେ ହେଲା ଆସିନଥିଲୁ ନା। ବହୁତ ଦିନ ହେଲା ହେଇଯିବ ଆସିନି।
ହଁ, ଆସିଲି।
କୁଆଡ଼େ ଗଲା ସିଏ? ଏ ମୋ ହିରୋ ଆସିଗଲା ରେ।
ଯୋଉ ତମକୁ ନା କାଲି ସେଠି ସମସ୍ତେ ଖୋଜିଲେ।
ହଁ।
ମୁଁ ଆଗ ଏଣ୍ଟ୍ରି କରୁ କରୁ ଅଶ୍ୱିନୀ ମା କହୁଛନ୍ତି, ତମ ଯା କୁଆ ଗଲେ? ମୁଁ କହିଲି ସେ ନାହାନ୍ତି। ନା କୁଆଡ଼େ ଯାଇଛନ୍ତି, ଦେହ ଭଲ ନାହିଁ। ମୁଁ କହିଲି ନାଇଁ, ସେ ତାଙ୍କ ଘରକୁ ଯାଇଛନ୍ତି।
ହୁଁ।
ସବୁ ଖୋଜୁଛନ୍ତି।
ଆଉ କଣ ଖାଇବୁ କହୁନୁ? କଣ ଖାଇବୁ?
କଣ ଖାଇବୁ?
ମତେ କହୁଛୁ କଣ ଖାଇବୁ?
କଣ ଖାଇକି ଆଇଛ?
ଆଉ ଭଲ ଫଙ୍କସନ୍ ହଉଥିଲା ଆଜି। ଫଙ୍କସନ୍ ଭଲ ଲାଗିଲା ଆଜି।
ହଁ, ଲାଷ୍ଟରେ ବଢିଆ ମଜା, ନାଚିଲେ ସବୁ।
ହୁଁ। ହଁ, ଆଉ କିଏ ସବୁ ହିରୋ ହିରୋଇନ ମାନେ ଆସିଥିଲେ?
ସମସ୍ତେ ଆସିଥିଲେ।
କିଏ ସବୁ ଆସିଥିଲେ?
ଘୋଡ଼େଇ ଘୋଡ଼େଇ ଘୋଡ଼େଇ।
ଯୋଉ ଇଏ ହେରିକା ନୁହଁ, ଆମର ଭୂମିକା
କେତେ ଆଇଲେ?
ହଁ,
ଆଉ ତା ନାଁ କଣ, ଡଟ୍ ପେନ୍ ହିରୋଇନ।
ଉଠେଇଛ ଫଟୋ ଭିଡ଼ିଓ?
ହଁ, ଆଉ କଣ ତା ନାଁ, ଆମେ ଯୋଉ ଫିଲ୍ମଟା ଯାଇଥିଲେ, ସେ ଯାଇଥିଲେ।
ହଁ, ଗଲୁ। ହଁ।
ମୁଁ ଡେରି ହେଲା ବୋଲି ଭାଇ ହଁ, ପିଆଜ ଫିଟିଗଲା।
ଇଏ ପିଆଜ ଫିଟିଗଲାଣି, ପିଆଜ ଫିଟିଗଲାଣି।
ଟମାଟୋ ପକେଇଦେବି, ଟମାଟୋ ପକେଇଦେବି।
ମଟନ୍ ଭଲ
ହଁ, ପକେଇ ଦଉନୁ, ଟମାଟୋ ପକେଇଦେ।
ହଁ, ପକା ପକା। ମଟନ୍ଟା
ଲୁଣ 2 ଚାମଚ ପକେଇଛି।
ମତେ ରାନୀ କହିଲା ଦେଇ ତୁ ରହିଯାଉନୁ ଖାଇଦେବୁ।
ଏଇଟା ଆଉ ପକେଇନି।
ମୁଁ କହିଲି ନାଇଁ ନାଇଁ, ମୁଁ ଯିବି,
ପଛରେ ପକେଇବା।
ହଁ,
ଝିଅର ଔଷଧ ଅଛି।
ଏ ମାଂସଟା ପକେଇ ଦେଲୁନି,
ତା ଦେହରେ ଲାଗିଯାଇଛି।
ଲାଗିକି ଥାଉ ସେଟା ପକେଇ, ନହେଲେ ସେ ସିଝିବନି।
ହଁ, ସେଇଟା ପକେଇଦେ।
ସେଟା ପକେଇ ଦିଅ, ସିଝିବନି ସେଟା ନହେଲେ।
ହଁ, ପକେଇଦେ।
ମାଂସ ଯୋଉ ପକେଇ ସବୁ ପକା, ସବୁ ପକା, କିଛି ରଖ।
ସେଟା ବାସିବ, ସେଟା ହବ ମ, ହେଇଯିବ।
ହଁ, ପକେଇ।
ପକେଇଦେବି ଏମିତି ଆଗେ ପକେଇଦେବି।
କହିଲା ଦେଇ ତାଙ୍କର ଚୁଙ୍ଗୁଡ଼ି ହେଇଛି, କହିଲା ରହ ତୁ ଏପଟେ ଖିଆ ପିଆ କରିଦେବା। ମୁଁ କହିଲି ଯଦି ମୁଁ ଅଟୋ ଡାକି ନଥାନ୍ତି ମୁଁ ରହିଯାଇଥାନ୍ତି, ସତରେ ରହିଯାଇଥାନ୍ତି, କାହିଁକିନା ଆଜି ବି ଆସିବା କରିସାରିଲୁଣି।
ହଁ, ପନିର ଏପଟେ କରିକି ଥୋଇ ଦେଇଛି
ଓହୋ, ଆଜି କଷା ରଖିନାହାନ୍ତି।
ସେପଟେ। ନା, ଆଜି କିଛି ଭାଇ ଡାକି ନାହାନ୍ତି ମତେ।
ଜାଣିଛି ଭାଇ ଗଲେ କଷା ରଖିବେନି ବା।
ମୁଁ ବି ଯାଇକି ସେଠି ବସି ପଇଲି, ଯୋଉ ଅଟୋ ଚକଟିକି ଗପିଲି, ଭୁଲି ଯାଇଛି।
ହଁ, ତରକାରୀ ଆମର ରେଡି, ଭାତ ବି ହେଇଯାଇଛି। ଏଠି ଝିଅର ଖାଲି ପୁରୀ ହେଇଗଲେ, ଝିଅ ଖାଇବାକୁ ଦେଇଦେଲେ ଆମର ବଢ଼ା ବଢ଼ି ହବ। ସବୁ ବସିଛନ୍ତି ଏଠି। ସନି ଯିବାକୁ କହୁଥିଲା, ତାକୁ ମୁଁ ରଖିଦେଇଛି, ସନ୍ଧ୍ୟାବେଳେ ସେ ଯିବ ଘରକୁ। ଏଠି ଏ ଶାଳୀ ଭେଣେଇ ବସି କଥା ହଉଛନ୍ତି। ଏଠି ସବୁ ପଟାଳି ପଡ଼ିଛନ୍ତି, ଶୋଇଛନ୍ତି। ଏଠି ବି ଏମାନେ ଶୋଇଛନ୍ତି। ଆଉ ଏଠି ଡାଇନିଂ ଚେୟାର ଫେୟାର କଢ଼ା ହେଇଗଲାଣି। ଏବେ ଖାଇବାକୁ ବାଢ଼ିକି ଡାକିଦେବି। ପୁଅ ପାଇଁ ଯାଉଛି ଗୋଟେ ଦହି ବନେଇବି। ସେ କହିଲା ମମି ମୋ ପାଇଁ ଦହି ବନେଇବୁ। ଲାଗୁଛି
ନ ଖାଇକି
ମୁଁ ବନେଇଛି ତ, ସେଥିପାଇଁ ଏକ୍ସାଇଟେଡ ହେଇକି ପଚାରିଦେଲି ତ।
ବାସନା ତ ଭଲ ହଉଛି, ଖାଇବା ଭଲ ହେଇଥିବ। ତମରି ଭଳିଆ ହେଇଛି ବାସନା।
ହଁ, ମଟନ ଭାଇ ବବି ସ୍ପେଶାଲ ଏଇଟା।
ହୁଁ, ତମ ହାତ ଜମା ବାଜିନି।
ମୋ ହାତରେ ଏଇଟାରେ ବାଜିଛି, ଏଇଟା ବାଜିନି, ଏଇଟା ଟୋଟାଲି ମୁଁ ବନେଇଛି। ଆଉ ଏଇଟା ତ ଅଧା ଅଧି ଅଲରେଡି ହେଇଯାଇଥିଲା, ମୁଁ କାହିଁ ହାତ ମାରିକି ନା ସାରିବି କହିଲ? କିନ୍ତୁ ହାତ ମାରିଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଆଉ
ଯେହେତୁ ମୁଁ ଭିଡ଼ିଓ ଗୁଡ଼ା ଲେଟ୍ରେ ପକାଉଛି, କାହିଁକିନା ଏଡ଼ିଟ୍ ହେଇପାରୁନଥିଲା କି ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିପାରୁନଥିଲି। ଏଇଟା କୁମାର ପୂର୍ଣ୍ଣିମା ଭିଡ଼ିଓ। ମୁଁ କୁମାର ପୂର୍ଣ୍ଣିମା ଦିନ ଦ୍ୱିପହର ତ ଆସିକି ପହଞ୍ଚିଥିଲି।
ଆମ ସାଇ ଲକ୍ଷ୍ମୀ
ଆଉ ସେଇଦିନ ତ ଜାଣିଥିବେ ଲକ୍ଷ୍ମୀ ପୂଜା ଆରମ୍ଭ। ଆଉ ଏଇଠି ଆମ ସାହିରେ ଲକ୍ଷ୍ମୀ ପୂଜା, ମାନେ ଆମ କଲୋନୀରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛନ୍ତି, ସେଇଟା ଭାଇନା ହେରିକା ଆସିକି ସେଇଦିନ ହିଁ ପୂଜା ଷ୍ଟାର୍ଟ ହେଲା।
ପୂଜା ହେଇଛି ନା।
ତ ତାର ଟିକେ ଲାଗୁ ଭିଡ଼ିଓ ମୁଁ କରିଦେଇଛି। ଝିଅର ସୋନିର ଯାଇଥିଲେ ଦର୍ଶନ କରିବାକୁ, ସେ ଟିକେ ଲାଗୁ ସେ ଭିଡ଼ିଓ କରିକି ଆଣିକି ମୋତେ ଦେଲେ। ଦେଖନ୍ତୁ କେତେ ସୁନ୍ଦର ସଜା ବି ହେଇଛି।
ଆଉ ମାଆଙ୍କ ତ ପୂଜା ଜଷ୍ଟ ଆରମ୍ଭ ହେଲା।
ଘର ଅଛି ଜଗନ୍ନାଥ ନା
ଆମର ଏଇଟା 7 ଦିନ ମାନେ ରହିବେ ପୂଜା।
ବଢିଆ ଲାଗୁଛି। ଫଟୋ ଉଠଉନୁ ଏଇଠି ଗୋଟା।
ମୁଁ ଯେଉଁଦିନ ଯିବି ତାର ଭିଡ଼ିଓ ବି ମାନେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ଅପଲୋଡ଼ କରିବି।
ଆରେ କୁମାର ପୂର୍ଣ୍ଣିମା।
ଝିଅ ମୋର ଭାରି ଖୁସି ଅଛି, କୁମାର ପୂର୍ଣ୍ଣିମା ନୂଆ ଡ୍ରେସ୍ ପିନ୍ଧିଛି।
ଅନା।
ସବୁଠୁ ଇଣ୍ଟରେଷ୍ଟିଂ କଣ କହିଲୁ? ମୁଁ କାଲି ପରଦିନ ଗଲା ଯେ ଆଉ ଧନଶ୍ରୀ ଆସିଲୁ, ଆଇଲୁ।
କୃଷ୍ଣା, କୃଷ୍ଣା, ହସିଦେଲୁ ଟିକେ।
ହସିଦେ। ସିଆଡେ ଇଆଡେ ଇଆଡେ ବୁଲିକି
ଆରେ ଇଆଡ ଅନଉନୁ, ଇଆଡ ଅନେକ ହସିଦେଲୁ। ଏ ବାବା, କି ହସ! ତୁ ବାହାରେ କୋଉଠି ହସିବୁ ତୁ, ନଜର ଲଗେଇଦେବେ।
ଗୁଗୁଲଟା।